ମାର ଦିଦି, ମାର ମତେ, ମାରି ମାରି ଶେଷ କରିଦିଅ ମତେ। କାହିଁକି ବଞ୍ଚିବି? ମୋ ବଞ୍ଚିବାର ମାନେ କଣ ଅଛି?
କାହିଁକି ମରିବୁ ତୁ? କଣ ପାଇଁ ମରିବୁ?
ବଞ୍ଚି ରହି ମୁଁ କରିବି କଣ? ମୋ ଜୀବନରେ ଆଉ ଅଛି କଣ? ମୁଁ ତ ଗୋଟାଏ ମଉଳା ଫୁଲ। ଦେବତା ମଥାରେ ମୁଁ ଲାଗିପାରିବିନି, ମନ୍ଦିର ମୁଁ ଯାଇପାରିବିନି।
ସବୁ ଫୁଲର ସୌଭାଗ୍ୟ ମନ୍ଦିର ଯିବା ନଥାଏ, ସବୁ ଫୁଲ ଝିଅ ପୂଜାରେ ଲାଗେନି।
ଚାରି ଚାରିଟା ପୁରୁଷଙ୍କ ଦ୍ୱାରା ଗଣ ବଳାତ୍କାର ହେଇସାରିଲା ପରେ ମୁଁ ତ ଆତ୍ମହତ୍ୟାର ଶେଷ ନିଷ୍ପତ୍ତି ନେଇ ସାରିଥିଲି। ହେଲେ ଆଉ ଗୋଟେ ପୁରୁଷ ମତେ ବଞ୍ଚିବାର ରାସ୍ତା ଦେଖେଇ ତମର ଏଇ ନର୍କପୁରୀରେ ମତେ ବିକ୍ରି କରିଦେଲା। ଆଉ ତମର ଏଇ ନର୍କପୁରୀରେ ଶହ ଶହ ପୁରୁଷଙ୍କର ଶଯ୍ୟା ସଙ୍ଗିନୀ ହେଇସାରିଲା ପରେ ନା ମୋର ଆଉ କିଛି ସ୍ୱପ୍ନ ଅଛି, ନା ମୋର ବଞ୍ଚିବାର ଆଉ ଇଚ୍ଛା ଅଛି।
ଯୋଉ ପୁରୁଷ ସମାଜ ତୋ ଇଚ୍ଛାକୁ ମାରି ଯାଇଛି, ଯୋଉ ପୁରୁଷ ସମାଜ ଏଥିପାଇଁ ଦାୟୀ, ସେଇ ପୁରୁଷ ସମାଜର ସମାଧି ସଜେଇବୁ ତୁ।
ବୁଝାଅ ନା ଦିଦି, କିଛି ବି ବୁଝାଅ ନା। ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଆତ୍ମହତ୍ୟା ମୋର ଏକମାତ୍ର ରାସ୍ତା।
ତୋ ପରିସ୍ଥିତି ଠାରୁ ମୋ ପରିସ୍ଥିତି ବହୁତ ଭୟଙ୍କର। ମୋ ଜୀବନରେ ଯଦି ସେମିତି କିଛି ଘଟଣା ନ ଘଟିଥାନ୍ତା, ତାହେଲେ ମୁଁ ଆଜି ତୋତେ ବଞ୍ଚିବା ପାଇଁ ବାଧ୍ୟ କରିନଥାନ୍ତି।
ବାଧ୍ୟ କଲେ କିଛି ବି ଲାଭ ହବନି ଦିଦି। ଆତ୍ମହତ୍ୟା ମୋର ଏକମାତ୍ର ରାସ୍ତା। ମୁଁ ବଞ୍ଚି ରହି କରିବି କଣ?
ତୁ କଣ କରିବୁ ନ କରିବୁ ସେ କଥା ମୁଁ ଚିନ୍ତା କରିବି।